ନିଖୋଜ ହୋଇଯାଇଥିଲା ନାବାଳିକା ଜଣକ, ଏବେ ଉଦ୍ଧାର କରିଲା ମହୁଲଡିଆ ପୋଲିସ। ତେବେ ନାବାଳିକାକୁ ଉଦ୍ଧାର କରିବା ପରେ ବାପା ମାଙ୍କୁ ଏବେ ହସ୍ତାନ୍ତର କରିଛି ପୋଲିସ। ତେବେ ଘଟଣାରୁ ପ୍ରକାଶ ଯେ ମହୁଲଡିଆ ଥାନା ଅନ୍ତର୍ଗତ ଜରକ ଗ୍ରାମ ପଞ୍ଚାୟତର ଭରତ କାଣ୍ଡେୟାଙ୍କର ଝିଅ ଶୁଖୁମତୀ କାଣ୍ଡେୟା ଗତ ମାସ ନିଜ ଖୁଡିଙ୍କ ସହ ବୁଲିବାକୁ ଯାଇଥିଲେ। ସେଠାରୁ ଫେରି ଠାକୁରମୁଣ୍ଡାର ମହୁଲଡିଆରେ ଓହ୍ଲାଇଥିଲେ। ସେଦିନ ସାପ୍ତାହିକ ହାଟ ଥିବାରୁ ଖୁଡି ଶୁଖୁମତୀ ଠିଆ କରେଇ ସଉଦା କିଣିବାକୁ ଯାଇଥିଲେ। ହେଲେ ଆସି ଦେଖନ୍ତି ତ ଶୁଖୁମତୀ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଶୁଖୁମତୀକୁ ନ ପାଇବାରୁ ବାପା ଘରେ ଝିଅର ନିଖୋଜ ହେବାର ଅଭିଯୋଗ କରିଥିଲେ। ମହୁଲଡିଆ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି ମହୁଲଡିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଝିଅ ଜଣେ ସମ୍ପର୍କୀୟଙ୍କ ଘରୁ ଉଦ୍ଧାର କରିଥିଲେ। ସେଭଳି ଆଜି ଝିଅକୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଠାକୁରମୁଣ୍ଡା ଜୁଡିସିଆଲ ମାଜିଷ୍ଟ୍ରେଟଙ୍କଠାରେ ବୟାନ ଦର୍ଜ କରାଯାଇଛି। ପରେ ଝିଅକୁ ପିତାମାତାଙ୍କୁ ହସ୍ତାନ୍ତର କରାଯାଇଥିଲା। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.